ମକର ରାଶି, the Death card, Two of Wands, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କ୍ୟାରିୟରକୁ ନେଇକି ଆପଣଙ୍କର ଆଜି କିଛି ୱାଇଣ୍ଡ ଅପ୍ ହେଇପାରେ କିମ୍ବା କ୍ୟାରିୟରକୁ ନେଇକି ଆପଣ ବହୁତ ଚିନ୍ତାରେ ରହିବେ। କ୍ୟାରିୟର ଦିଗରେ ଆଜି ନ୍ୟୁଜ୍ ବି ମିଳିବ। ଆପଣଙ୍କର ଜବ୍ ଇଣ୍ଟରଭ୍ୟୁ ଏସବୁ ଯଦି ଅଛି, ଏଥିପାଇଁକି ମଧ୍ୟ ଆପଣ ଆଜି କିଛି ପ୍ରିପେୟାର ହୁଅନ୍ତୁ। ଆପଣଙ୍କର ଯଦି ମନରେ ଆସୁଛି ଯେଉଁ କାମରେ ଅଛନ୍ତି ଏ କାମ ଛାଡ଼ିଯିବ କି ମିଳିବ କି ମିଳିବନି, ଏ ଚିନ୍ତାରେ ଅଛନ୍ତି ଆପଣ, ଏ ଚିନ୍ତା ଅଧିକ ପଡ଼ିବ, ଲସ୍ ହେବାର କିଛି ଚାନ୍ସେସ୍ ଅଛି। ଏହି ସମୟରେ ଆପଣଙ୍କର ମଧ୍ୟ ଲସ୍ ଘରେ ଯେହେତୁ 3 ଜଣ ଗ୍ରହ ଅଛନ୍ତି, କିଛି ନା କିଛି ବଡ଼ ଆକାରରେ ଖର୍ଚ୍ଚ, କିଛି ଲସ୍ ହେବାର ଅଧିକ ସମ୍ଭାବନା ଅଛି। ଏଣୁ ଆପଣ ଲସ୍ ହେଲେ ପୁଣି ତ କିଛି କରିବାକୁ ଅଛି। ଆପଣ ଅଲଗା ଦିଗରେ ଜବ୍ ପାଇଁକି ଆପ୍ଲାଏ କରନ୍ତୁ କିମ୍ବା ଆପଣ କିଛି କାମ କରିବା ପାଇଁକି ନୂଆ କିଛି ପ୍ରଚେଷ୍ଟା କରନ୍ତୁ, ସେଇଥିରେ ରହିଯାଆନ୍ତୁ ନାହିଁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ଆପଣ ଗାଇଡ଼ାନ୍ସ ମିଳିବ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଏକ ଅଫିସର ନୂଆ ଦାୟିତ୍ୱ ମଧ୍ୟ ମିଳିବ। ଆଉ ଏକ ନୂଆ କାମ ପାଇଁକି ଯଦି ଆପଣ କିଛି ୱେଟ୍ କରିଛନ୍ତି କିମ୍ବା ଆପଣ ଫର୍ମ ପକାନ୍ତୁ, ଆପ୍ଲାଏ କରନ୍ତୁ, ଏସବୁ ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗହମ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।